ତାକୁ ବର୍ତ୍ତମାନ ଆମର ଖାଇବାକୁ ଦିଆ ଚାଲୁଛି। ସେ ମଟରଟା ତ ଏକା ସାଙ୍ଗରେ ଖାଇପାରିବନି।
ଏ ଛୁଆ, ଏ ଛୁଆ, ତୁ କୁଆଡ଼େ ଯାଉଛୁ?
ତ ଛୁଆ ଦାନ୍ତ ନା, ତା ଦାନ୍ତ ଉଠିନି ଯେହେତୁ ଛୋଟ ଛୁଆଟା, ସେଥିପାଇଁ ସେ ତାର କେତେ ଥରକରେ ଗୋଟାଏ ମଟର ଖାଇବ। ଦେଖିପାରୁଥିବେ, ଏଇ ତା ଦାନ୍ତ ଉଠିଲାଣି କି ନାଇଁ କେଜାଣି।
ବାପା ମଟର ଆଣିଛନ୍ତି ମଣିଷ ଖାଇବାକୁ, ତମେ ଠେକୁଆ ଦେଇଦେଲଣି।
ଦେଖିବା ତ କେମିତି ଚାକୁଳି କରି ଖାଉଛି।
ମୂଷା ଛୁଆ ଆଉ ଠେକୁଆ ଭିତରେ ଫରକ କଣ?
ମୂଷା ଛୁଆ ଗୁରା କଣ ରଖନ୍ତି?
ଧଳା ମୂଷା ଛୁଆ ରଖନ୍ତି ନାଇଁ ଆଉ?
ନା।
ଧଳା ମୂଷା ଛୁଆର ନାଲି ମୂଷା ଆସିବନି।
ସେଗୁଡ଼ା ପୋଷାକ ମାନିବେ। ତ ଦେଖିପାରୁଥିବେ, ସେଗୁଡ଼ା ପାନ ଖାଇଲା ଭଳିଆ ଚାକୁଳି କରି ଖାଉଛି। ଆଉ ଆମର ସେଟଅପ୍ ଆଜି ପୁରା ଚେଞ୍ଜ ହେଇଛି। ଆମର ସେଟଅପ୍ ପୁରା ଆଜି ଚେଞ୍ଜ ହେଇଛି। କ'ଣ ଦେଖିପାରୁଥିବେ, ଏଠି ଯେଉଁ ମାନେ ପଞ୍ଜୁରୀଟି ଥିଲା, ସେଇଟା ସେପଟକୁ ଆମେ ନେଇଯାଇଛୁ, ଏଇ ସେପଟରେ ଦେଖିପାରୁଥିବେ। ଆଉ ଏଠି କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ପୁରା ଫାଙ୍କା, ଏପଟଟା ପୁରା ଫାଙ୍କା କରାହେଲା, କାହିଁକିନା ଖରା ଟିକେ ପଡ଼ିବ ବୋଲି। ବେଙ୍ଗଲୀ ଗୋଟେ ଅଣ୍ଡା ଦେଇଥିଲା।
କେମିତି?
ଦେଖିପାରୁଥିବେ ସେ କେମିତି ଚାକୁଳି କରି ଖାଉଛି। ଦେଖିବା କେତେ ସମୟ ଲାଗୁଛି ତାକୁ ଫିନିଶ କରିବାକୁ। ସେ ଖାଉଛି, ସେଟା ଦୁଷ୍ଟଟା।
ଆକ୍ଚୁଆଲି ଏଇଟା ତମେ ଧରିବା କଥା।
କାଇଁ? ସେଟା ପୁଅଟା ତ, ସେଇଥିପାଇଁ ଦୁଷ୍ଟ ହେଉଛି।
ବିଞ୍ଚି ଦଉଛି।
ଛୋଟ ଛୁଆଟା।
ଜୀବନ କେତେ?
ଦେଖିପାରୁଥିବେ, ସେଠି ଖୁଆ ହେଉଛି ସେ ଯେଉଁ ନାଲି ଠେକୁଆ। ବର୍ତ୍ତମାନ ଠେକୁଆକୁ ତ ମୁଁ ଖାଇବାକୁ ଦେଉଥିଲି, ତାପରେ ମୁଁ ଗାଧେଇବାକୁ ପଳେଇ ଆସିଲି। ଗାଧେଇକି ବର୍ତ୍ତମାନ ମୁଁ ରେଡ଼ି। ଦେଖିପାରୁଥିବେ, ଲୋପାମୁଦ୍ରା ଯାଇଥିଲେ ଛାତ ଉପରକୁ। ଛାତ ଉପରୁ ସେ ପଳେଇ ଆସିଲେ, କାହିଁକିନା ଲୁଗାପଟା ଆଣିଥିଲେ, ଯାଇଥିଲେ ଶୁଖିବା ପାଇଁ। କିନ୍ତୁ ଚାଲନ୍ତୁ, ଆଜି ମୁଁ ଦେଖାଉଛି ଆପଣମାନଙ୍କୁ, ଆମର ସେଟଅପ୍ ପୁରା ବଦଳି ଯାଇଛି ଆଉ ବାର୍ଡ଼ସମାନଙ୍କ କାମ ବି ପୁରାପୁରି ଭାବରେ ସରିଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଆମର ସେଟଅପ୍ ଯେଉଁ ଏଠି ଥିଲା, ତ ଏଠି ଯେଉଁ ପଞ୍ଜୁରୀ ଗୁଡ଼ା ଥିଲା ସବୁ ଯାକ ଦୁଇଟାଙ୍କ ମୁଁ ଏଠିକି ନେଇ ଆସିଲି, ମାନେ ଏଠିକି ନେଇ ଆସିଲି ଯେଉଁଟା ଏଠି ଥିଲା, ଆଉ ସେପଟେ ଯେଉଁଟା ଥିଲା ସେଇଟା ସେଠିକି ନେଇଗଲି। ଦେଖିପାରୁଥିବେ, ତ ଏଇଠୁ ପୁରା ସବୁ ଯାକ ଭ୍ୟୁ ଦେଖାଯିବ, ମାନେ ସବୁ ବାର୍ଡ଼ସ୍ ଯେଉଁ ଅଛନ୍ତି ସମସ୍ତଙ୍କର ଭ୍ୟୁ ଦେଖାଯିବ। ତ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖାଉଛି ଆମ ବାର୍ଡ଼ସ୍ ମାନେ ସବୁ କ'ଣ ଖାଉଛନ୍ତି ସବୁ, କାହିଁକିନା ଆଜି ସେମାନଙ୍କୁ ମୁଁ ଦେଇଥିଲି ଖାଇବା ପାଇଁ ସିଝା ଅଣ୍ଡା, ମାନେ ବଏଲ୍ ଏଗ୍। ତ ସଫ୍ଟ ଫୁଡ଼ରେ ଶୀତ ଦିନରେ ଏ ଅଣ୍ଡାଟା ଦେବା ଜରୁରୀ, ସେଥିଲାଗି ମୁଁ ତାଙ୍କୁ ଦେଇଥିଲି। ଆଗେ ଦେଖିଦେଇ ଆସେ ସବୁ ଖାଇସାରିଲେଣି କି ରଖିଛନ୍ତି ସମସ୍ତେ। ତ ଚାଲନ୍ତୁ ଯିବା ଦେଖିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆମର ଯେଉଁ ଗୋଟିଏ ଫିମେଲ୍ ଅଛି, ସେଟା ସେ ମାଠିଆରୁ ବାହାରୁନି। ଅଣ୍ଡା ଦେଇଛି କିନ୍ତୁ ମାଠିଆରୁ ବାହାରୁନି। ଆଉ ଏପଟେ ଦେଖନ୍ତୁ, ତାର ଫିମେଲ୍ଟା ଯାଇ ମାଠିଆ ଭିତରେ, ଯେହେତୁ ସେ ଅଣ୍ଡା ଦେଇଛି ତ ଉଷୁମ ହେଉଛି ଅଣ୍ଡା, ସେଥିଲାଗି ପଦାକୁ ବାହାରୁନି। ତାକୁ ଆପଣମାନେ ବିଲକୁଲ ବି ଦେଖିପାରୁନାହାନ୍ତି। ଆଉ ଏଠି ଦେଖନ୍ତୁ, ଦୁଇଟା ଯେଉଁ ଗ୍ରୀନ୍ ଆସୁଛନ୍ତି, ବସିଛନ୍ତି, କାହିଁକିନା ଏ ଦୁଇଟା ଗ୍ରୀନ୍ ଭାରି ଦୁଷ୍ଟ, ସେଥିଲାଗି ତାଙ୍କୁ ଏଠି ରଖାହେଇଛି। ଆଉ ତଳେ ଦେଖିପାରୁଥିବେ ବେଙ୍ଗଲୀ ଫିଞ୍ଚେସ୍ ଆମର ଅଣ୍ଡା ଦେଇଛନ୍ତି, ଆଉ ତାଙ୍କୁ ଦିଆହେଇଥିଲା ଆଜି ଦେଖନ୍ତୁ ସିଝା ଅଣ୍ଡା। ତ ସେଇଠି ଦେଖିପାରୁଥିବେ ଭାତରେ ଗୋଳା ହେଇ ଦିଆହେଇଥିଲା, ତ ତାକୁ ଖାଇଥିବେ, ଅଳ୍ପ ଅଳ୍ପ କରି ଖାଇଥିବେ ନିଶ୍ଚିତ ଭାବରେ। ଆଉ ତା ସାଇଡ଼କୁ ପଳେଇ ଆସିଲା ପରେ ଦେଖିପାରୁଥିବେ ଏଠି ଅଛନ୍ତି ଆମର ଆଉ ଗୋଟେ ପେୟାର କ୍ରିମିନୋ ସହିତ ଅଛି ଏଠି, ମାନେ କ୍ଲିୟର ୱିଙ୍ଗସ୍ ତା କଲର୍। ଆଉ ଏଠି ଦେଖନ୍ତୁ ନଣ୍ଡା ଆଉ ତାର ଗ୍ରୀନ୍ ଫିମେଲଟା ଅଛି ମାଠିଆ ଭିତରେ। ଯେହେତୁ ସେ ଚିକ୍ସ ବାହାର କରିସାରିଲାଣି, ସେଥିରେ ସେ ପୁରା ଏଇନା ବ୍ୟସ୍ତ ପୁରା, କାହିଁକିନା ତାର ଚିକ୍ସ ସବୁ ବାହାରିଗଲାଣି ନା, ତ ସେଥିଲାଗି ସେ ଭିତରେ ପୁରା ଅଲମୋଷ୍ଟ ରହୁଛି। ଆଉ ଆର ଫିମେଲ୍ ବି ଚିକ୍ସ ଦେଇସାରିଲାଣି, ତ ସେଥିଲାଗି ଚେଁ ଚେଁ ଶବ୍ଦ ଶୁଭୁଛି। ଆଉ ସେ ଦେଖିପାରୁଥିବେ ସେ ମାଠିଆରେ ତାର ଫିମେଲ୍ ଯାକ ବସିଛି। ଆଉ ଇଏ ଦୁଇ ଜଣ କିନ୍ତୁ ବିଲକୁଲ ବି ବାହାରୁନାହାନ୍ତି, ୟେଲୋ ଆଉ ବ୍ଲୁ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଠି ଆମର ବନି ଦୁଇ ଜଣ ବସିଛନ୍ତି କେମିତି। ଏବେ ମୋ ହାତରୁ ତ ଖାଉଥିଲେ, କିନ୍ତୁ ଏବେ ତାଙ୍କର ଶୋଇବାର ସମୟ। ତାଙ୍କୁ ଖାଦ୍ୟ ଦିଆହେଇଛି, ଦାନା ଦେଖିପାରୁଥିବେ, ଭାତ ଦିଆହେଇଛି, ତାପରେ ମୂଳା ଶାଗ ବି ଦିଆହେଇଛି, ତ ବହୁତ ସାରା ଜିନିଷ ଦିଆହେଇଛି। କିନ୍ତୁ ତାଙ୍କୁ ବର୍ତ୍ତମାନ ରେଷ୍ଟର ସମୟ। ଦେଖିପାରୁଥିବେ ଆଖି ବୁଜି ସେ ଶୋଇଛନ୍ତି, ଅଖା ପକେଇ ଦେଇଛି, ତ ତାଙ୍କୁ ଉଷୁମ ବି ଲାଗୁଛି, ତ ସେ ଶୋଇଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବା କଥା ନୁହେଁ। କିନ୍ତୁ ମୁଁ ତାର ଭିଡ଼ିଓ ଟିକେ ବନେଇ ଦେଉଛି, ଆଉ କ'ଣ କରିବା। ତ ସେ ଶୁଅନ୍ତୁ, ପଛରେ ତାଙ୍କର ଭିଡ଼ିଓ ବନେଇବେ। ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ମୁଁ କଲୋନୀ ଭିତରକୁ ପଳେଇ ଆସିଲି। ଆଉ କଲୋନୀରେ ଦେଖିପାରୁଥିବେ ପୁରା ନକ୍ସା ବଦଳି ଯାଇଛି, କାହିଁକି ନା ଏପଟ ଯେଉଁ ମାଠିଆ ଯେଉଁ ବାଉଁଶ ଗୁଡ଼ାକ ସବୁ ଥିଲା, ତ ଗୋଟେ ସାଇଡ଼କୁ ମୁଁ ନେଇଯାଇଛି ତ ସାଇଜ୍ ରହିବା ପାଇଁ, ତ ସାଇଜ୍ କରାହେଇଯାଇଛି। ଆଉ ତାଙ୍କୁ ଦିଆହେଇଥିଲା ଆଜି ବଏଲ୍ ଏଗ୍ ରାଇସ୍ରେ ଗୋଳା ହେଇକି, ତ ତାକୁ ଖାଇ ଦେଇଛନ୍ତି, କିନ୍ତୁ ଅଳ୍ପ ଅଳ୍ପ ଅଛି, ତାକୁ ବି ସାରିଦେବେ ମୋତେ ଲାଗୁଛି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆଉ ସୋନା ମାକେକୁ ବି ଦିଆହେଇଥିଲା ବଏଲ୍ଡ ଏଗ୍, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ସବୁ। ତ ହେଇ ଦେଖିପାରୁଥିବେ ସୋନା ମାକେ, ଆଉ ତାଙ୍କୁ ଦିଆହେଇଥିଲା ଦେଖିପାରୁଥିବେ ଭାତରେ ଅଣ୍ଡା, ଦେଶୀ ଅଣ୍ଡା ମୁଁ ଆଣି ସିଝେଇକି ତାଙ୍କୁ ଗୋଳେଇକି ଦିଆହେଇଥିଲା। ତ ସେ ଖାଇନାହାନ୍ତି, ଅଳ୍ପ ଅଳ୍ପ ଖାଇଛନ୍ତି। ଖାଲି କହୁଛନ୍ତି ସନଫ୍ଲାୱାର ଆପଲ୍ ଖାଇବି। ସବୁ ଜିନିଷ ଖାଇବା ଦରକାର। ଶୀତ ଦିନରେ ଯେହେତୁ ଅଣ୍ଡା ଦେବା କଥା ବାର୍ଡ଼ସମାନଙ୍କୁ, ସେଥିପାଇଁ ମୁଁ ଅଣ୍ଡା ଦେଇଛି ଆଜି। ଦେଖିପାରୁଥିବେ ସିଝା ଅଣ୍ଡା, ପୁଣି ଦେଶୀ ଅଣ୍ଡା। ତ ଦେଶୀ ଅଣ୍ଡା ଗୋଳେଇକି ଦିଆହେଇଛି। ତ ଯେତିକି ପାରୁଛନ୍ତି ଖାଇଛନ୍ତି, ଆଉ ରାତିକି ସଫା ହେବ ଯାଇକି। ଆଉ ଆଉ ଫିଞ୍ଚେସ୍ ମାନେ ଦେଖିପାରୁଥିବେ କେତେ ଯେ ଆକ୍ଟିଭ୍। ଆକ୍ଟିଭ୍ ରହିବାର କାରଣ ହେଉଛି ତାଙ୍କୁ ଦିଆହେଇଯାଇଛି ସିଝା ଅଣ୍ଡା ପୁରାପୁରି ଭାବରେ। ତ ସେଥିଲାଗି ସେ ଖାଇଲା ପରେ ଫିଞ୍ଚେସ୍ ମାନେ ପୁରା ଆକ୍ଟିଭ୍। ବାହାରେ ଥିଲେ ପୁରା ମାନ୍ଦଉଥିଲେ, କିନ୍ତୁ ଏଠିକି ଆସିଲା ପରେ ପୁରା ସେମାନେ ଫିଟ୍ ହେଇଗଲେ। ଦେଖିପାରୁଥିବେ ପୁରା ଫିଟ୍। କାହିଁକିନା ସିଝା ଅଣ୍ଡା 3 ଦିନ ସପ୍ତାହକୁ ଦେବା ଦରକାର ନିହାତି ଏ ଦିନରେ। ଆଉ ଆମର ତ ବିଶେଷ ବାର୍ଡ଼ସ୍ ଆଉ ନାହାନ୍ତି ପଞ୍ଜୁରୀରେ, ମାନେ ବାହାର ପଞ୍ଜୁରୀରେ ସବୁ ଯାଙ୍କୁ ଆମେ ନେଇଯାଇଛୁ ଆ ଭିତରକୁ। ସେଥିଲାଗି ଦେଖିପାରୁଥିବେ ବାର୍ଡ଼ସ୍ ସାରା ଫୁଲ୍ ଫାଲ୍ ପୁରା ଆମର କଲୋନୀ। କାହିଁକିନା ଆମେ ପ୍ରାୟ ଯେଉଁ ଆଉ ଦୁଇ ଚାରି ଜଣ ଥିଲେ ତାଙ୍କୁ କ'ଣ କରୁଛୁ ନା ସବୁ ଛାଡ଼ି ଦେଇଛୁ କଲୋନୀକୁ, ସେଥିଲାଗି ସେଇଟା ପୁରା ଫୁଲ୍ ଲାଗୁଛି ଆମର କଲୋନୀ। ଆଉ ଏଠି ଦେଖନ୍ତୁ ବହୁତ ସାରା ଚିକ୍ସ ବାହାରିଛନ୍ତି ଆଉ ସେ କେମିତି ଶୋଇଛନ୍ତି ସବୁ ଯାଇ। ରୁମ ଠିକ୍ସେ ହେଇନି, କିନ୍ତୁ ସେ ବାହାରି ଆସିଛନ୍ତି। ଯେମିତି ବାହାରି ଆସିଛନ୍ତି ସେଥିପାଇଁ ଦାନା ବି ତଳେ ଦିଆହେଇଛି, ଦେଖିପାରୁଥିବେ ଦାନା ତଳେ ଖାଉଛନ୍ତି ଗୋଟି ଗୋଟି। ଆଉ ସେ କଡ଼ରେ ଯାଇ ଶୋଇଛନ୍ତି। ତ ଉଷୁମ ତ ଲାଗୁଛି, ଗରମ ଲାଗିବାର ଚାନ୍ସ ହିଁ ନାହିଁ। ତାର କ୍ରିମିନୋ ବାହାରି ଯାଇଛି। କ୍ରିମିନୋ କାଇଁ?
ସେଟା କିଟା ଏଇଟା କିଟା ବାହାରି ଛୋଟ ସେଠି ବଇଛି, ସୀତା କାମୁଡୁଛି।
ଦେଖୁଛି ତାକୁ। ତ ଦେଖିବେ ତ ଆ ଦେହରେ ଗୋଟେ ଚିକ୍ସ ବାହାରିକି ଉଡ଼ି ଯାଇଛି, କାହିଁକିନା ଆ ଭିତରେ ଗୋଟେ କମ୍ ଅଛି ନା, ତ ସେଥିଲାଗି ମୁଁ କହିଲି ସେ ବାହାରିକି ଉଡ଼ିକି ଯାଇଛି ଗୋଟେ, ଦେଖିପାରୁଥିବେ। ଆଉ ଏ ଯେଉଁ ଛୁଆ ଗୁଡ଼ାକ ସବୁ ତଳେ ସେପଟରେ ବସି।
ସେଠି ବଇଛି, ମୁଁ କହିଲି ଏଟା ବାହାରି ବୋଧେ ବଡ଼ଟା ବୋଧେ।
ଆସ ଆସ ଆସ। ନାଇଁ ନାଇଁ, ଏଠି ଗୋଟେ ନାଇଁ ବା, ଗୋଟେ ସର୍ଟ ଅଛି।
ସେଠି ବଇଛି।
ସର୍ଟ ଅଛି। ଦେଖିବା ତ ସବୁ ଯାକ ଚିକ୍ସ। ତ ସେ ପୁରାପୁରି ଭାବରେ ତ ବଡ଼ ହେଇନାହାନ୍ତି, କିନ୍ତୁ ଫିର୍ ବି ଖାଇକି ବଡ଼ ହେଇଯିବେ। ଆଉ ପଦାକୁ ତ ବାହାରି ହେଲେଣି ଯେହେତୁ ସେ ଖାଇ ପିଇକି ବଡ଼ ହେବେ ଅଟୋମେଟିକାଲି। ନା ଏଠି ତାକୁ ଉଷୁମରେ ଅଛନ୍ତି ସେ, ଥଣ୍ଡା ଲାଗିବାର କୌଣସି ଚାନ୍ସ ନାହିଁ, କାହିଁକିନା ସେପଟ ଦେଖିପାରୁଥିବେ ପୁରା କଭର, ଆଉ ତା ସେପଟରେ ବି ପଞ୍ଜୁରୀ ରହିଲା, ଆଉ ତା ଥଣ୍ଡା ଲାଗିବାର ଚାନ୍ସ ହିଁ ନାହିଁ କାହାକୁ। ଆଉ ଫିଞ୍ଚେସ୍ ମାନଙ୍କୁ ଦେଖନ୍ତୁ ପାଖରୁ ଟିକେ। ଫିଞ୍ଚେସ୍ ମାନଙ୍କୁ ହେଇ ଦିଆହେଇଥିଲା ଅଣ୍ଡା ସିଝା, ଦେଖିପାରୁଥିବେ ଭାତରେ ଗୋଳା ହେଇକି, ତ ଖାଇ ଦେଇଛନ୍ତି। ଖାଇକି ପୁରା ତାଙ୍କ ବଡ଼ିଟା ଉଷୁମ ରହିଲେ ସେ ଭଲ, କାହିଁକିନା ଫିଞ୍ଚେସ୍ ଜାଭା ଏସବୁ ଅଣ୍ଡା ନ ଖାଇଲେ ହେବନି। ଆଉ ଏଠି ଦେଖିପାରୁଥିବେ ଆମ ବାର୍ଡ଼ସ୍ ମାନେ ସବୁ ଅଛନ୍ତି। ଛୁଆମାନେ କେଡ଼େ କେଡ଼େ ହେଲେଣି ଟିକେ ଚେକ୍ କରିଦେବା ଆଜି। ତା ଛୁଆ ଗୁଡ଼ା କେଡ଼େ କେଡ଼େ ହେଲେଣି ଆପଣମାନେ ଦେଖନ୍ତୁ। ଏଇ ଦେଖିପାରୁଥିବେ ପ୍ରୋଗ୍ରେସ୍, 5ଟା ଛୁଆ ଏଥିରେ ଅଛନ୍ତି, 5ଟା ନୁହଁ ତ 6ଟା ଛୁଆ ଅଛନ୍ତି। ତ 6ଟା ଛୁଆ ନଦା ପଦା ହେଇ ଅଛନ୍ତି, ବଡ଼ ହେବେ କେଉଁଦିନ ଦେଖିବା। ଏଇଟା ଘୋଡ଼େଇ ଆଉ ଗୋଟେ ମାଠିଆରେ ଚେକ୍ କରିବା କେତେଟା ଛୁଆ। ଦେଖିପାରୁଥିବେ ଏଠି କେତେଟା ଛୁଆ ଅଛନ୍ତି ମୋତେ ଦେଖାଉନି ଠିକ୍ ସେ, କ୍ୟାମେରା ମୁଁ ଦେଖେଇଛି, ଆପଣମାନେ ଗଣିକି କୁହନ୍ତୁ କେତେଟା ଛୁଆ ଅଛନ୍ତି। ତ 3ଟା ଛୁଆ ଅଛନ୍ତି। 3ଟା ଛୁଆ ଅଣ୍ଡା ଅଛି। ଆଉ ତ 3ଟା ଛୁଆ ଅଣ୍ଡା ଅଛି, ମା ତାର କଡ଼ରେ ବଇଛି। ଆଉ ଏପଟରେ ଦେଖିପାରୁଥିବେ ଏ କେଜ୍ରେ ବି ଦେଖିପାରୁଥିବେ ଅଣ୍ଡା ଅଛି ଏ ମାଠିଆରେ, ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏଥିରେ ବି 6ଟା ଖଣ୍ଡେ ଛୁଆ ଅଛନ୍ତି, 6ଟା ଖଣ୍ଡେ ଛୁଆ ଅଛନ୍ତି ଦେଖିପାରୁଥିବେ। ଏଇ ଛୁଆ ବଡ଼ ହେବାକୁ ନିହାତି ସମୟ ଲାଗିବ, କିନ୍ତୁ ଛୁଆଙ୍କର ପ୍ରୋଗ୍ରେସ୍ ଦେଖନ୍ତୁ। ଆଉ ଗୋଟେ ମାଠିଆ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ମାଠିଆରେ ବି ଛୁଆ ଅଛନ୍ତି। ଆଉ ସେପାରେଟ୍ କେଜ୍ରେ ତ ଦେଖେଇ ହେବନି, କିନ୍ତୁ ଏଇଠି ଆପଣମାନଙ୍କୁ ଦେଖେଇ ହେବ। ଏ ଛୁଆ ଗୁଡ଼ା ଅବଶ୍ୟ ଟିକେ ଟିକେ ବଡ଼ ହେଇଗଲେ। ଏଥିରେ ବି 5ଟା କି 6ଟା ଛୁଆ ଅଛନ୍ତି। ଏ ଛୁଆ ଗୁଡ଼ା ଟିକେ ଆଗ ମାନେ ତାଙ୍କ ଅପେକ୍ଷା ବଡ଼ ବଡ଼ ହେଇଗଲେଣି, ରୁମ ଉଠିଗଲାଣି ୟାଙ୍କର। ଦୁଇ ଜଣଙ୍କର ରୁମ ଉଠିଗଲାଣି, ଆଉ ଦୁଇ ଜଣ ବି ବଡ଼ ବଡ଼ ହେଇଗଲେଣି, ଆଉ 2ଟା ଖଣ୍ଡେ ଛୋଟ ଛୋଟ ଅଛନ୍ତି। ଏହା ହେଉଛି କଥା। ଆଉ ସବୁ ଯାକ ବାର୍ଡ଼ସ୍ ଦେଖିପାରୁଥିବେ ସେପଟରେ ଯାଇ ବସିଛନ୍ତି। ଟୋଟାଲ୍ ମାଠିଆ ଦିଆହେଇଛି 27ଟା ମାଠିଆ। 27ଟା ମାଠିଆରେ ଆମର ବାର୍ଡ଼ସ୍ ଅଛନ୍ତି ଜମା 13ଟା ପେୟାର ଅଛନ୍ତି, ଆଉ ବାହାରେ ଅଛନ୍ତି ଏଠି 13ଟା 14ଟା ପେୟାର ଅଛନ୍ତି, ଆଉ ବାହାରେ 5ଟା ଖଣ୍ଡେ ଅଛନ୍ତି। 14ଟା ପେୟାର, 20ଟା ପେୟାର ଟୋଟାଲ୍। ମାନେ ଏଠି ଧର 14ଟା ହେଲେ ବାହାରେ 6ଟା ଅଛନ୍ତି, ନହେଲେ ଏଠି 15ଟା ହେଲେ ବାହାରେ 5ଟା। ଏଠି 15ଟା ଅଛନ୍ତି, ବାହାରେ 5ଟା ଅଛନ୍ତି। ତ ସମୁଦାୟ 20ଟି ପେୟାର ଅଛନ୍ତି। ଆଉ ଦେଖିପାରୁଥିବେ ତାଙ୍କର ପୁରା କଲୋନୀ କେତେ ଜବରଦସ୍ତ ଲାଗୁଛି। ଯଦି କହିବି ମାନେ କମେଣ୍ଟସରେ କହିବେ। ମାନେ ବାଉଁଶ ତିନିଟାକୁ ମୁଁ ପୁରା ଗୋଟେ ସାଇଜ୍ରେ ବାନ୍ଧି ଦେଇଛି। ଆଉ ଏଠି ସବୁ ମାଠିଆ ଲାଗିଛନ୍ତି ଥାଡ଼ି ଧାଡ଼ି ଦେଖିପାରୁଥିବେ। ଆଉ ଲାଇଟ୍ ବି ଜଳୁଛି, ତାଙ୍କୁ ପ୍ରପର୍ ଲାଇଟ୍ ବି ହେବା ଦରକାର। ଆଉ ସମସ୍ତେ ପୁରା ଆକ୍ଟିଭ୍, କେହି ବି ମାନ୍ଦା ନାହାନ୍ତି। ଆଉ ଆଜି ଯେହେତୁ ବଏଲ୍ଡ ଏଗ୍ ଦିଆହେଇଛି ତ ଆହୁରି ଆକ୍ଟିଭ୍ ହେଇଯିବେ, କାହିଁକିନା ତାଙ୍କର ସେ ଯେଉଁ ଉଷୁମଟା ରହିବା କଥା, ମାନେ ଥଣ୍ଡାରୁ ଅଣ୍ଡା ଖାଇବା ଦ୍ୱାରା ତାଙ୍କ ବଡ଼ିଟା ଆଉ ଥଣ୍ଡା ହେବନି। ତ ଏଇଟା ହେଉଛି କଥା। ତ ଚାଲନ୍ତୁ ଏବେ ତାଙ୍କୁ ଶାନ୍ତିରେ ରହିବାକୁ ଦେବା, ଆଉ ଆମେ ବାହାରକୁ ଯିବା, କାହିଁକିନା ତାଙ୍କୁ ବେଶୀ ସମୟ ଡିଷ୍ଟର୍ବ କରିବାଟା ଠିକ୍ ନୁହେଁ। ତ ଚାଲନ୍ତୁ ପଦାକୁ ଆମେ ଯିବା।